ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ କୁମାରୀ ମରିଆଙ୍କର ମଧ୍ୟସ୍ଥରେ ଆମେ ପ୍ରାର୍ଥନା କରିବା, ବାକ୍ୟ ଶୁଣିବା ପାଇଁ, ବାକ୍ୟ ଅନୁସାରେ ଜୀବନଯାପନ କରିବା ପାଇଁ, ସେ ଅନୁଗ୍ରହ ପାଇଁ। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମରି ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 31ରୁ 35 ଯାଏ। ଯୀଶୁଙ୍କ ବାସ୍ତବ ଆତ୍ମୀୟ ସଜ୍ଜନ। ସେତେବେଳେ ତାଙ୍କ ମା ଓ ଭାଇମାନେ ଆସି ବାହାରେ ଠିଆ ହୋଇ ତାକୁ ଡକାଇ ପଠାଇଲେ। ତାଙ୍କ ଚତୁଃପାର୍ଶ୍ୱରେ ବସିଥିବା ଲୋକେ ତାକୁ କହିଲେ, ତୁମ ମା ଓ ଭାଇ ଓ ଭଉଣୀମାନେ ବାହାରେ ତୁମକୁ ଅପେକ୍ଷା କରୁଛନ୍ତି। ସେ ଉତ୍ତର ଦେଲେ, କିଏ ମୋର ମା ଓ ମୋର ଭାଇମାନେ? ତତ୍ପରେ ଚତୁଃପାର୍ଶ୍ୱରେ ଘେରି ବସିଥିବା ଲୋକମାନଙ୍କୁ ଚାହିଁ ସେ କହିଲେ, ଏଇମାନେ ହେଉଛନ୍ତି ମୋର ମା ଓ ଭାଇମାନେ। ଯେ କେହି ଈଶ୍ୱରଙ୍କ ଇଚ୍ଛା ପାଳନ କରେ, ସେହି ମୋର ଭାଇ, ଭଉଣୀ ଓ ମୋର ମା। Praise the Lord, praise the Lord, hallelujah. ପ୍ରଥମ କ'ଣ ନାହିଁ ବୋଲି କହିବି, ତାପରେ କ'ଣ ହଁ ବୋଲି କହିବି। ଏଠି ଥିବାଟା ଗୋଟେ ବାକ୍ୟ ଅଛି, ସେ ଉତ୍ତର ଦେଲେ, କିଏ ମୋର ମା ଆଉ ମୋର ଭାଇମାନେ? ଆମର କେତେ ଜଣ ଅଣକ୍ୟାଥଲିକ ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନେ ଏ ବାକ୍ୟ ଧରିକି ପଚାରି ବେଳେବେଳେ ଏମିତି ସବୁ ଟିକେ ଆଖ୍ୟା ଦିଅନ୍ତି, ଯୀଶୁ ନିଜେ କୁମାରୀ ମରିଆଙ୍କୁ ସମ୍ମାନ ଦେଇନାହାନ୍ତି। ଦେଖୁନା, ଯୀଶୁ ମାଙ୍କୁ ଦେଖି କିଏ ମୋର ମା ବୋଲି ପଚାରେ ନା। ଯୀଶୁ କୁମାରୀ ମରିଆଙ୍କୁ ବେଶୀ ସମ୍ମାନ ଦେଉଛନ୍ତି। ଆମର ସାମାନ୍ୟ ବୁଦ୍ଧିରେ ଚିନ୍ତା କରନ୍ତୁ, ଯୀଶୁ ତ ପ୍ରକାଶ ଜୀବନ ଆରମ୍ଭ କଲା ପରେ ଆଉ ବେଶୀ ଦିନ ତାଙ୍କ ମା ପାଖରେ ଆଉ ରହୁଥିଲେ ବୋଲି ଦେଖାଯାଉନାହିଁ। ପ୍ରଚାର କାମ ସବୁ ଚାଲିଥିବା ସମୟରେ ମାକୁ ଦେଖିଲା ବେଳେ ନିଶ୍ଚୟ ମା ଆସନ୍ତୁ, ସମସ୍ତଙ୍କ ସାମ୍ନାରେ ଠିଆ ହେଇକି ଏ ହେଉଛନ୍ତି ମୋର ମା ବୋଲି ଏକ ନିଶ୍ଚୟ ଯୀଶୁ କହୁଥିବେ। ଏହା କ'ଣ ମାନେ ସେ ବାକ୍ୟ ପ୍ରଚାରରେ ସେ ବ୍ୟସ୍ତ ହେଉଛନ୍ତି। ସେତେବେଳେ ଲୋକମାନେ ଆସିକି ତାକୁ କହିଲେ, ମା ଆଉ ଭାଇମାନେ ଆସୁଛନ୍ତି। ସେତେବେଳେ କିଏ ମୋର ମା ଆଉ ମୋର ଭାଇମାନେ, ତାଠାରୁ ପରବର୍ତ୍ତୀ ପଦ ଗୁଡ଼ିକ, ତତ୍ପରେ ଚତୁଃପାର୍ଶ୍ୱରେ ଘେରି ବସିଥିବା ଲୋକମାନଙ୍କୁ ଚାହିଁ ସେ କହିଲେ, ଏମାନେ ହେଉଛନ୍ତି ମୋର ମା ଓ ଭାଇମାନେ। ଯେ କେହି ଈଶ୍ୱରଙ୍କ ଇଚ୍ଛା ପାଳନ କରେ, ସେହି ମୋର ଭାଇ, ଭଉଣୀ ଓ ମୋର ମା। କୁମାରୀ ମରିଆଙ୍କୁ ଅସମ୍ମାନ ଦେବାଠାରୁ ଅନ୍ୟ ସମସ୍ତଙ୍କୁ ଆଉ ଗୋଟିଏ କୁମାରୀ ମରିଆଙ୍କ ପରି ଗୋଟିଏ ଷ୍ଟାଣ୍ଡାର୍ଡ଼କୁ ସେ ଆଣୁଛନ୍ତି। ଆହୁରି କୁମାରୀ ମରିଆଙ୍କୁ କେମିତି ସେ ସମ୍ମାନ ଦେଉଛନ୍ତି? କୁମାରୀ ମରିଆ ସତେ ତାଙ୍କର ମା। ଯେମିତି କୁମାରୀ ମରିଆ ବାକ୍ୟ ଶୁଣିଲେ, ତା ଅନୁସାରେ ଜୀବନଯାପନ କଲେ, ତା ପାଇଁ ଆମ୍ଭମାନଙ୍କ ପାଇଁ ଗୋଟିଏ ନମୁନା। Praise the Lord, praise the Lord, hallelujah. ମାନେ କୁମାରୀ ମାରିଆଙ୍କୁ ଆଉ ଟିକେ କେବଳ ତାକୁ ଜନ୍ମ ଦେଲେ, ତେଣୁକରି ମାଟାରୁ କୁମାରୀ ମାରିଆ ସଦାସର୍ବଦା ଈଶ୍ୱରଙ୍କର ଇଚ୍ଛା ପାଳନ କଲେ। ମାନେ ଆମେ ପ୍ରତ୍ୟେକ ଜଣ ଖ୍ରୀଷ୍ଟିଆନମାନଙ୍କୁ ମଧ୍ୟ କୁମାରୀ ମାରିଆଙ୍କର ସେତିକି ଆଡ଼କୁ ଆକା ସଦାପ୍ରଭୁ ଆଣୁଛନ୍ତି। କିନ୍ତୁ ଗୋଟେ ବ୍ୟବସ୍ଥା ଅଛି। ଆମେ ଏଇମାନେ ହେଉଛନ୍ତି ମାନେ କେଉଁମାନେ? ଯୀଶୁଙ୍କ ଚତୁଃପାର୍ଶ୍ୱରେ ଘେରି ବସୁଥିବା, ଯୀଶୁଙ୍କ ପାଖରେ ବସୁଥିବା, ଯୀଶୁଙ୍କ ପାଖରେ ଯୀଶୁଙ୍କୁ ଘେରି ବସୁଥିବା ଦିନର 24 ଘଣ୍ଟା। ଦିନ 24 ଘଣ୍ଟା କ'ଣ ଗିର୍ଜାରେ ଯାଇକି ବସିବ ସେ କି ନାହିଁ। ଯାହା ଆମେ କଲେ ମଧ୍ୟ ଯୀଶୁଙ୍କର ଉପସ୍ଥିତିରେ କରିବା। ଲୋକମାନଙ୍କୁ ଦେଖିକି ଯାହା କଲେ ମଧ୍ୟ ତାହା ଈଶ୍ୱରଙ୍କର ଇଚ୍ଛା ଖୋଜିଲା ପରି କରିବା ପାଇଁ। ଆହୁରି ଈଶ୍ୱରଙ୍କର ଇଚ୍ଛା ଖୋଜିବା, ତା ଅନୁସାରେ ଜୀବନଯାପନ କରିବା। ଆଉ ଗୋଟିଏ ଯାହାରେ ବିଶେଷ କରି ମାଥିଉଙ୍କ ସୁସମାଚାର ଅଧ୍ୟାୟ 7 ପଦ ସଂଖ୍ୟା 24ରେ ସଦାପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି, ଅତଏବ ଯେ ମୋର ଏସବୁ କଥା ଶୁଣେ ଓ ପାଳନ କରେ, ସେ ସେଇ ବୁଦ୍ଧିମାନ ମନୁଷ୍ୟ ସଦୃଶ, ଯିଏ ପ୍ରସ୍ତର ଉପରେ ଗୃହ ନିର୍ମାଣ କରୁଥିଲା। ୟେସ୍, ବର୍ଷା ହେଲା, ବନ୍ୟା ଆସିଲା, ଝଡ଼ ବତାସ ବହିଲା ଓ ସେ ଘରକୁ ଧକ୍କା ମାରିଲା, ତଥାପି ତାହା ଭୁଶୁଡ଼ିଲା ନାହିଁ, କାରଣ ଏହା ପ୍ରସ୍ତର ଉପରେ ସ୍ଥାପିତ ଥିଲା। ୟେସ୍, ଆମେ ପ୍ରତ୍ୟେକ ଜଣ ଚିନ୍ତା କରିବା ଦରକାର, ମୋର ଘର ନିଜକୁ ପଥର ଉପରେ ମୁଁ ନିର୍ମାଣ କରୁଛି କି? ନହେଲେ ପରବର୍ତ୍ତୀ ବାକ୍ୟ, ବାକ୍ୟ 24, କିନ୍ତୁ ଯେ ମୋର ଏସବୁ କଥା ଶୁଣେ କିନ୍ତୁ ପାଳନ କରେ ନାହିଁ, ସେ ସେଇ ମୂର୍ଖ ସଦୃଶ, ଯିଏ ବାଲୁକା ଉପରେ ଗୃହ ନିର୍ମାଣ କରୁଥିଲା। ବର୍ଷା ହେଲା, ବନ୍ୟା ଆସିଲା, ଝଡ଼ ବତାସ ବହିଲା ଏବଂ ସେ ଘରକୁ ଧକ୍କା ମାରିଲା, ତହିଁରେ ତାହା ଭୁଶୁଡ଼ି ପଡ଼ିଲା ଏବଂ ତାର ପତନ କି ଭୟଙ୍କର! Praise the Lord, praise the Lord, praise the Lord. ତେଣୁ ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆଜି ଆମ୍ଭମାନଙ୍କ ପାଇଁ ସଦାପ୍ରଭୁ କୁମାରୀ ମରିୟାଙ୍କୁ ଦେଖାଉଛନ୍ତି। ତାଙ୍କର ଏହି ଜୀବନରେ ଥିବା ଏହି ଆଦେଶ, ସଦା ସର୍ବଦା ଈଶ୍ୱରଙ୍କର ଇଚ୍ଛା ପାଳନ କରିବା। ଆସନ୍ତୁ କୁମାରୀ ମରିୟାଙ୍କୁ ଅନୁକରଣ କରି ଯୀଶୁଙ୍କର ଇଚ୍ଛା ସଦା ସର୍ବଦା ଆମେ ପାଳନ କରିବା। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଏ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। କୁମାରୀ ମରିୟାଙ୍କୁ ଅନୁକରଣ କରି ସଦା ସର୍ବଦା ଈଶ୍ୱରଙ୍କର ଆଦେଶ ମାନିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦେଇଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।